ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏବେ ଯେହେତୁ ଆମର ସମର ଆସିଗଲାଣି, ତ ଆପଣମାନେ ଆମ୍ବ ତ ପ୍ରଚୁର ପରିମାଣରେ ଆପଣଙ୍କୁ ମିଳିଯାଉଥିବ। ତ ଚାଲନ୍ତୁ, ଏଇ ଆମ୍ବରେ ମୁଁ ଆପଣମାନଙ୍କୁ ଗୋଟିଏ ଭଲ ଚଟଣି ବନେଇକି ଦେଖୁଛି। ତ ଆପଣମାନେ ତ କଞ୍ଚା ଆମ୍ବର ଚଟଣିକୁ ବନେଇଥିବେ, ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଉପାୟରେ ତାକୁ ବତାଉଛି। ତ ସେଥିପାଇଁ ମୁଁ ଗୋଟିଏ ଆମ୍ବ ସହିତ ଗୋଟିଏ ଟମାଟୋକୁ ନେଇଛି। ତ ତାକୁ ଆମେ ଏବେ ଭଲ ଭାବରେ ଏମିତି ଧୋଇକି ଆଗ ପିଲ୍ କରି ନେବା। ଏବେ ଟମାଟୋକୁ ମୁଁ କାଟିନେଲି ଆଉ ଆମ୍ବକୁ ଆପଣ ଯେମିତି ପାରିବେ, ଆପଣଙ୍କୁ ଯେମିତି ଭଲ ଲାଗେ ସେଇ ସେପ୍ରେ ଆପଣ ତାକୁ କାଟିପାରିବେ। ଆଉ ତା'ର ସିଡ଼୍ଟିକୁ ବାହାରକୁ ମୁଁ ଏବେ ବାହାର କରିକି ତାକୁ ଫୋପାଡ଼ି ଦେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ତାକୁ ଏବେ ଛୋଟ ଛୋଟ ପିସ୍ରେ ଏମିତି କାଟିକି ନେଇଯାଉଛି। ଆଉ ଆପଣମାନେ ଏଇ ଆମ୍ବର ଏଇ ରେସିପିଟିକୁ ଆପଣମାନେ ପଖାଳ କିମ୍ବା ଗରମ ଭାତ ସହିତ ତା ସହ ବି ନେଇପାରିବେ ଆଉ ଏହା ଖାଇବାକୁ ବହୁତ ଭଲ ଲାଗେ। ଆଉ ସେଥିରୁ ମୁଁ କିଛି ଏବେ ଆମ୍ବକୁ ଷ୍ଟୋର୍ କରି ନେଇଛି କାଲି ଆମ୍ବ ଖଟା ବନେଇବା ପାଇଁ। ଆଉ ଏବେ ମୁଁ ଆସିଗଲି, ତା ପାଇଁ ଗୋଟେ ବଡ଼ ପିଆଜ ନେଇଛି, ତାକୁ ମୁଁ କାଟିକି ନେଇଗଲି। ତ ଏବେ ଆପଣମାନେ ଦେଖିପାରୁଥିବେ, ମୋର କଟା ଆମ୍ବ, ତା ସହିତ ରସୁଣ, ଲଙ୍କା, ଟମାଟୋ ଆଉ କଟା ପିଆଜ ବି ମୋର ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆମେ କ'ଣ କରିବା ନା, ଗୋଟେ ପ୍ୟାନ୍ରେ କିଛି ତେଲ ନେଇକି ତାକୁ ଗରମ କରିକି ଏବେ ଟମାଟୋ ଆଉ ଲଙ୍କା, ରସୁଣ, ଆମ୍ବକୁ ଟିକେ ଭଲ ତାକୁ ଟିକେ ଫ୍ରାଏ କରିନେବା। ଆଉ ସେଥିରେ କିଛି ଲୁଣକୁ ମଧ୍ୟ ଆଡ଼୍ କରିନେବା, ଯେମିତିକି ସେ ବହୁତ ଭଲ ଭାବରେ ସିଝିଯିବ। ମୁଁ ଜାଣିଛି ଆପଣମାନେ ସେ କଞ୍ଚା ଆମ୍ବକୁ ଏମିତି ଛେଚିକି ତାକୁ ଚଟଣି ବନେଇଛନ୍ତି, କିନ୍ତୁ ତାକୁ ଏମିତି କେବେ ବି ଫ୍ରାଏ କରିକି କରିନଥିବେ। ତ ଆପଣମାନେ ୟାକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ତା'ର ଟେଷ୍ଟ ଆସୁଛି ମୋତେ କମେଣ୍ଟ ସେକ୍ସନରେ ନିହାତି ବତେଇବେ। ତ ମୁଁ ଏବେ ସେ କିଛି 70% କୁକ୍ ହେଇଗଲା ପରେ ମୁଁ ତାକୁ ଏବେ ଏମିତି କଲେକ୍ଟ କରି ନେଇଛି। ଆଉ ଏଇ ପିଆଜଟିକୁ ଆମେ ଏବେ ଯେତେବେଳେ ବ୍ଲେଣ୍ଡିଂ କରିବା, ସେତେବେଳେ ସେ କଞ୍ଚା ପିଆଜକୁ ଡାଇରେକ୍ଟ ସେଥିରେ ଆମେ ଆଡ଼୍ କରିବା, ଯାହାଦ୍ୱାରା କି ସେ କଞ୍ଚା ପିଆଜର ସ୍ମେଲଟା ଆମକୁ ଆସିବ। ସୋ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ସେଥିରେ ଚିନି ଆଡ଼୍ କରିବେ। ଯଦି ଆପଣଙ୍କୁ ସେମିତି ଖଟା ଭଲ ଲାଗେ, ତ ଆପଣ କିଛି ବି ଚିନି ଆଡ଼୍ ନ କଲେ ମଧ୍ୟ ଚଳିବ, କିନ୍ତୁ ଯେହେତୁ ମୋତେ ଭଲ ଲାଗେ ଟିକେ ମିଠା, ତ ମୁଁ ସେଥିରେ ଆଡ଼୍ କଲି। ତ ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏବେ ମୋର ରେଡ଼ି ହେଇଗଲା ଆମ୍ବର ଚଟଣି। ଆଉ ହଁ, ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ତାକୁ ଦରଦରା କରିକି ରଖିବେ, ବହୁତ ପୁରା ଗ୍ରାଇଣ୍ଡିଙ୍ଗ କରିବେନି। ତ ଏବେ ମୋର ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ମ୍ୟାଙ୍ଗୋ ଚଟଣି। ଆପଣମାନେ ମଧ୍ୟ ଏହାକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ